ଚାଲନ୍ତୁ ଦେଖିବା କୁକୁର କୋଉଠି କୁକୁର ମାରିଦେଲା। ମଝିଆ ଡେଙ୍ଗା ଘର ବା। ଏକାଥରେ ଦିଟା କୁକୁଡ଼ା ମାରିଦେଲା, ଏକାଥରେ ଦିଟା। ସେଇ ହେଉଛି କଥା ନା। ଫଟୋ ଉଠେଇ ଫୁଟେଇ ଦେଇଛି। ତା ମେନ୍ ଇଏ ନାଇଁ ରେ, ଏଠି ବି ତ କାମୁଡ଼ି ଦେଇ ତା ପିଠିରେ। ଆଉ ପୁରା ନା କୁକୁରର ଦଶା ପଡ଼ିଲା ନନା। ଆଉ ଗୋଟେ ହେଇଠି ତଳେ। ଦେଖନ୍ତୁ କେମିତି କୁକୁଡ଼ାକୁ ନେଇକି ଯାଉଛି। ଆଜି ସେ କୁକୁଡ଼ାର ଭଲ କଥା ନା। କେତେ ଲୋକ ଆମ କୁକୁଡ଼ା ମରି ଯାଉଛି ବୋଲି ତା ହଳଦୀ ଲଗେଇ ଦଉନ। ଦେଖ, ଆମ ଘର କାମ ହଉଥିଲା, ସେଥିପାଇଁ କୁକୁଡ଼ାକୁ ଜଗି ପାରିନି ଆମେ। ଦେଖନ୍ତୁ, ଦେଖ। ଖୋଲି ଆଣିବୁ ଯାଉନୁ ତ। ହଁ, ବଞ୍ଚିଛି। ମଇନି ତ ଗୋଟେ ଭଳିଆ ଡାକିଲା ଲୋ ବାବା, ସବୁ ଏକାଥରେ ଯାଇକି ସେଇଠି ନା।
ମୁଁ କହୁଛି ଭିତରେ।
ଆମ କୁକୁର ନିଏ, ଆଉ କୋଉ କୁକୁର?
ପାଣି ତାକୁ ପେଇଛନ୍ତି।
ସେ କୋଉଠି ପୋଖରୀ ଭିତରେ ଗଳିଥିଲା କୋଉଠି?
ହଁ, ସେ ପୋଖରୀ ଭିତରେ ଡରିକି ଯାଇ ଗଳି ଯାଇଛି ଆଉ।
ଆସୁ ସେ ବାକି ମାରିଦେନି।
ବିଷ ଦିଆ ଆଜି ବିଷ।
ହଁ,
ବିଷ ଦେଇକି ଭିଡିଓ। ଆମ କୁକୁଡ଼ା ଦେଖ।
ଚାଉଳ ମେଞ୍ଚେ ଦେଇଦେ।
ଘର କାମ ହେଉଛି, କୁକୁଡ଼ା ଜଗିବେନି। ହଁ।
ଏଇ ଚପନ ଯୋଗୁରୁ ଖାଇଛି କୁକୁର ନପନ।
ସବୁ କୁକୁର ତ ପିଟି ହେଇକିନା ଗୁଡେଇକି ଆଉ। ନିରୁ କେତେ କାମ କରୁ। ମଇନିକି ଧନ୍ୟବାଦ ଦିଅ ଟିକେ ଡାକିଥିବାରୁ। ମଇନି ଟିକେ ଧନ୍ୟ। କୁକୁର ନେଇଯାଇଥିଲା, ସେଇଥିପାଇଁ ଦୌଡ଼ିକି ଯାଇଥିଲେ ସବୁ। ଦେଖନ୍ତୁ, ବର୍ଷା ହେଇକି ସବୁ ଆମ ବାଡ଼ିରେ ଯେତିକି ଫସଲ କରିଥିଲେ ସବୁ ମରିଯାଇଛି। ଲଙ୍କା ଗଛ ସବୁ ଶୋଇଯାଇଛି, ଫୁଲ ଗଛ ବି ଶୋଇଯାଇଛି। ଆଉ ଦେଖ, ଏଇ ବର୍ଷା ହେଇକି ସବୁ କାନ୍ଥ ବି ଝଡ଼ି ଯାଇଛି। ଏ ଘର ଭାଙ୍ଗିଗଲାଣି ଆମର, ବହୁତ ଦିନ ହେଲାଣି ଏ ଘରଟା। ଆମର କାଲିକି ଏଠି ଟ୍ୟୁବୱେଲ୍ ବସିବ ଲାଟ୍ରିନ୍ ପାଖରେ। ଆମର ଆଉ ଗୋଟେ ଟ୍ୟୁବୱେଲ୍ ବି ଅଛି, ଭାଙ୍ଗି ଯାଇଛି ଏ ଟ୍ୟୁବୱେଲ୍ଟା। ପାଣି ବାହାରୁଛି କିନ୍ତୁ ଭଲ ପାଣି ବାହାରୁନି, ସେଥିପାଇଁ ତାକୁ ଭଙ୍ଗା ହେବ। ଆଉ କାଲିକି ଆମ ଟ୍ୟୁବୱେଲ୍ ବସେଇନୁ, ଗୋଟେ ବସେଇମୁ ତ, ସେଥିପାଇଁ ସବୁ କାମ ଚାଲିଛି, ସଫା ହେଉଛି ଘର ଦ୍ୱାର। ଦେଖନ୍ତୁ, ସେପଟରେ ଆମର ସିଡ଼ି ଘର ହେଉଛି। ଆଉ କ'ଣ କହିବି? ଆଉ ଯାଉଛି, ଏବେ ଆମର ରୋଷେଇବାସ ସରିଗଲାଣି, ଏବେ ଆମେ ଖାଇବୁ। ଆମ କୁକୁଡ଼ା ନେଇଯାଇଥିଲା ବୋଲି ଆମ ମନ ଦୁଃଖ ବହୁତ। ତଥାପି ଆମ କୁକୁଡ଼ାଙ୍କର ଫୁଟି ଯାଇଛି, ତା ଡେଣାଟା ଫୁଟେଇ ଦେଇଛି କୁକୁର। ଯାଉଛୁ ଆମେ ଖାଇମୁ ଏବେ। ଖାଇସାରି ତାପରେ କୁକୁଡ଼ା ସେବାରେ ଲାଗିବୁ। ଆଉ କୁକୁଡ଼ାଟା ଆଉ କ'ଣ କହିବି?
ଭାଇ ଗୋଟେ ଆସିଥିଲା ଆଉ।
ଆଜି ଝିଅ ଦେଖିତେ ଯାଇଥିଲେ, ସେଇଥିପାଇଁ କହୁଛନ୍ତି ଆଉ।
ଆଁ? ମେନ୍ ସବୁ ତାଙ୍କର ଠିକ, କେବଳ କହିଲେ ପୁଅ ପାଠ ପଢିନି, ଆଉ ଏତିକି ଡାଉଟ୍ ଅଛି। କଣ କଥା ହେଇ କହିବେ ଆଉ। ହଁ ବାବୁଲା, କଣ କହିବୁ ତାଙ୍କୁ ଆଉ? ହଁ। ହଁ। ମେନ୍ କଥା ହେଲା ସିଏ ପୁରୁଣା କାଳିଆ ଲୋକ ତ, ବୟସ୍କ ହେଇଯାଇଛନ୍ତି।
ସିଏ ପାଠ ପଢିଛନ୍ତି, ସିଏ ପାଠ ପଢିଛନ୍ତି ଦି ଜଣ।
କଣ?
ତାଙ୍କ ଶ୍ୱଶୁର ଯିଏ ପାଠ ପଢିଛନ୍ତି, ତାଙ୍କ ସାନ ଶ୍ୱଶୁର ବି ଯିଏ ପାଠ ପଢିଛନ୍ତି, ତାଙ୍କ ସେଇଥିପାଇଁ ପାଠ। ସେଇ ତାଙ୍କ ସ୍ତ୍ରୀ ମୋ ପାଖକୁ ଫୋନ କଲା।
ହଁ, ମୁଁ ଆଉ ଜାଣିନି ନା। ହଁ।